ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଝିଅ ତଥା କିଟ୍ ଛାତ୍ରୀ କାମ୍ୟା ମିଶ୍ରଙ୍କୁ ସମ୍ବର୍ଦ୍ଧନା। ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସର୍ବଭାରତୀୟ ସ୍ତରରେ କାମ୍ୟାଙ୍କ ର୍ୟାଙ୍କ 172। ସେ ଆଇପିଏସ୍ ପାଇଁ ମନୋନୀତ ହୋଇଛନ୍ତି। କାମ୍ୟା ମହିଳା ସଶକ୍ତିକରଣ, ଶିଶୁ ଏବଂ ଆଦିବାସୀଙ୍କ ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। କାମ୍ୟା ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାନ।
ରାଇରଙ୍ଗପୁର ଛାତ୍ରୀ, କିଟ୍ର ଛାତ୍ରୀ ଆଜି ସଫଳତା ପାଇଛନ୍ତି ୟୁପିଏସ୍ସିରେ ଏବଂ ସିଲେକ୍ଟ ହୋଇଛନ୍ତି ଆଇପିଏସ୍ରେ। ତ ସେ ଏବେ ଆଜି ଜନ୍ମମାଟିକୁ ଫେରିଛନ୍ତି। ତ ତାଙ୍କ ଜନ୍ମମାଟିରେ ଫେରିବା ପରେ ବିଭିନ୍ନ ମହଲରୁ, ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ସଂଗଠନ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଜନ୍ମମାଟିକୁ ଫେରିଛନ୍ତି, କେତେ ଖୁସି, କ'ଣ ଫିଲିଙ୍ଗସ୍ ରହିଛି?
ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି। ଜନ୍ମ ମାଟିକୁ ଆସିକରି ମୋତେ ଗୋଟେ ରିମାଇଣ୍ଡର ମିଳିଛି କି ମୋତେ କେତେ ପରିଶ୍ରମ କରିବାକୁ ହେବ ଆମ ଲୋକଙ୍କ ପାଇଁ, ଆମ ଦେଶ ପାଇଁ। ତ ଏତେ ଫିଲିଙ୍ଗସ୍ ମୋ ମନରେ ଚାଲୁଛି, ମୁଁ ବ୍ୟାଖ୍ୟା କରିପାରିବିନି, କିନ୍ତୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି।
ହଁ, ଆପଣ ଯେଉଁ ରହୁଛି ସ୍ଥାନୀୟ ଯେଉଁ ଷ୍ଟୁଡେଣ୍ଟସ୍ ରହୁଛି, ଜନ୍ମ ମାଟିକୁ ଫେରିଛନ୍ତି ଯେହେତୁ, ତ ଲୋକାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଯଦି ଆମର ନିଷ୍ପତ୍ତି ଦୃଢ଼ ଅଛି ଏକ୍ଜାମ୍ କ୍ଲିୟର କରିବା ପାଇଁ, ଦେଶ ସେବା କରିବା ପାଇଁ, ତେବେ କଠିନ ପରିଶ୍ରମ କରିବାରୁ ଆମକୁ ପଛେଇବା ନାହିଁ ଅଛି। ଯଦି ମୁଁ କ୍ଲିୟର କରିପାରିଛି, କେହି ବି କ୍ଲିୟର କରିପାରିବେ, କିନ୍ତୁ ନିଷ୍ପତ୍ତି ଦୃଢ଼ ହେବା ଦରକାର।
କିଭଳି ଆପଣଙ୍କର ମନରେ ଆସିଲା ଏଇ ଲାଇନକୁ ଚୁଜ୍ କରିବା ପାଇଁ ଏବଂ ଏହାର ଶ୍ରେୟ କାହାକୁ ଦେବେ ଆପଣ?
ଯଦି ମୁଁ ଗୋଟେ ଜଣକୁ ଶ୍ରେୟ ଦେବି ତ ସେ ବହୁତ ଇନଜଷ୍ଟିସ୍ ହେଇଯିବ, because it's not just one person, it's parents, teachers, this place, everybody in bits and pieces who've inspired me. ତ ମୁଁ ଗୋଟେ ଗୋଟେ ଜଣକୁ ଶ୍ରେୟ ଏମିତି ଦେଇପାରିବି ନାହିଁ। ସଭିଏ have played the little role in my success story.
ଆପଣ ଗୋଟେ ଛୋଟ ଟାଉନ୍ ରାଇରଙ୍ଗପୁରରୁ ତ ଉଚ୍ଚ ସ୍ତରକୁ ଯାଇଛନ୍ତି, ତେବେ ଆପଣ ଜଣେ ଆଇପିଏସ୍, ତେବେ କ'ଣ ରହିବ ଆପଣଙ୍କର ରାଇରଙ୍ଗପୁରର ବିକାଶ ପାଇଁ କ'ଣ ଅବଦାନ ରହିବ?
ମୋ ପ୍ରାଇମ୍ ଏରିଆ ଅଫ୍ ଫୋକସ୍ ରହିବ ମହିଳା ସଶକ୍ତିକରଣ, ଚାଇଲ୍ଡ ଡେଭଲପମେଣ୍ଟ ଆଉ ଟ୍ରାଇବାଲ୍ ଡେଭଲପମେଣ୍ଟ, କାହିଁକି ଯେଉଁ ପ୍ରୋବ୍ଲେମ୍ ସ୍ପେସିଫିକ୍ ଅଛି ଆମ ଗାଁ ପାଇଁ, ସେଇଟା ମୋ ପ୍ରାଇମ୍ ଏରିଆ ଫୋକସ୍ ରହିବ।
ଆପଣ ଶୁଣୁଥିଲେ କାମ୍ୟା ମିଶ୍ରଙ୍କର ପ୍ରତିକ୍ରିୟା। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ ରାଇରଙ୍ଗପୁର ବିକାଶ ପାଇଁ ସେ ଧ୍ୟାନ ଦେବେ। ରାଇରଙ୍ଗପୁରର ଶିଶୁ ବିକାଶ, ମହିଳା ସଶକ୍ତିକରଣ ଏବଂ ଆଦିବାସୀମାନଙ୍କର କିଭଳି ଉନ୍ନତି ହୋଇପାରିବ ସେ ନେଇ ସେ ଚେଷ୍ଟା କରିବେ। ରାଇରଙ୍ଗପୁରରୁ ଏସ୍ କେ ସଦ୍ଦାମ, କଳିଙ୍ଗ ଟିଭି।